କଦଳୀ ଗଛର ଉପକାରିତା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନରେ ଥିବା ବନମାଳୀପୁର ଭାକର ସାହି ଗ୍ରାମରେ। ଆଜିକୁ ପ୍ରାୟ 7ରୁ 8 ମାସ ହେବ ଜୟଦେବ ବାନାନା ଫାଇବର କ୍ଲଷ୍ଟର ବନମାଳୀପୁର ଭାକର ସାହିରେ ଦେଖିବାକୁ ମିଳିଛି। ଏହି ସଂସ୍ଥା ସମାଜ କଲ୍ୟାଣ ଫାଉଣ୍ଡେସନର ଡାଇରେକ୍ଟର କାଶୀନାଥ ଜେନା ଏକ ନୂଆ କନସେପ୍ଟ ଆଣିଛନ୍ତି, ଯାହାକି କଦଳୀ ଚାଷ ପାଇଁ ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ସାହାଯ୍ୟ କରିବ। ଚାଷୀମାନେ କିପରି ଅଧିକରୁ ଅଧିକ କଦଳୀ ଚାଷ କରି ଲାଭବାନ ହେବେ, ଏକ୍ଜିକ୍ୟୁଟିଭ୍ ଅଫିସର ବଳରାମ ସାହୁ କହିଛନ୍ତି, ଯାହାଫଳରେ ଚାଷୀମାନଙ୍କର କଦଳୀ ଚାଷ ଉପରେ ଅଧିକ ଆଗ୍ରହ ବଢ଼ିବାକୁ ଲାଗିଛି। ଏଥିରେ ଚାଷୀମାନେ ଲାଭକୃତ ହେବା ସହ କମ୍ପାନୀର ମଧ୍ୟ କଞ୍ଚାମାଲର ଅଭାବ ରହିବ ନାହିଁ ବୋଲି ଶ୍ରୀଯୁକ୍ତ ସାହୁ କହିଛନ୍ତି।
ମୋ ନାଁ ବଳରାମ ସାହୁ। ମୁଁ ଜୟଦେବ ବାନାନା କ୍ଲଷ୍ଟରର ଏକ୍ଜିକ୍ୟୁଟିଭ୍ ଅଛି, ମାନେ କ୍ଲଷ୍ଟର ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ଅଛି। ତାପରେ ଏ ସଂସ୍ଥା ଆମର ସମାଜ କଲ୍ୟାଣ ଫାଉଣ୍ଡେସନର ଯିଏ ଡାଇରେକ୍ଟର କାଶୀନାଥ ଜେନା ଆଣିଛନ୍ତି। ଇଏ ଗୋଟେ ନୂଆ କନସେପ୍ଟ ଓଡ଼ିଶା ପାଇଁ। ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ କଦଳୀ ଗଛର କୌଣସି ଜିନିଷକୁ ନଷ୍ଟ ନ କରି ଆମେ ତା'ର ସମସ୍ତ ଜିନିଷକୁ ଉପଯୋଗ କରିବା ପାଇଁ ଗୋଟେ ନୂଆ କନସେପ୍ଟ ନେଇକି ସ୍ଫୂର୍ତ୍ତି ସ୍କିମ୍ରେ ଏମ୍ଏସ୍ଏମ୍ର ଆମେ ଏଠି ପ୍ରୋଗ୍ରାମଟେ କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏ ପ୍ରୋଗ୍ରାମରେ ଆମ ସମସ୍ତେ ଚାଷୀମାନେ ଯେମିତି କଦଳୀ ଚାଷ ପ୍ରତି ଉତ୍ସାହିତ ହେବେ, କଦଳୀ ଚାଷ କେମିତି ବଢ଼ିବ ଆଉ କଦଳୀ ଚାଷରୁ ଲାଭବାନ ହେବେ, ସେଥିପାଇଁ ଆମେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ। ମାନେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଲାଇନ୍ ଅପ୍ କରିକି ଆମେ କରୁଛୁ। ଦ୍ୱିତୀୟ କଥା ହେଲା, ଆମେ କଦଳୀ ଗଛରୁ ସାଧାରଣତଃ କଦଳୀ ଗଛକୁ ଫୋପାଡ଼ି ଦେଉଥିଲୁ। କଦଳୀ ଫଳିଗଲା ପରେ ଆମେ ସେ ଗଛକୁ ଆଣି ତା ଦେହରୁ କଦଳୀରୁ ଫାଇବର ବାହାର କରୁଛୁ। ଫାଇବର ଯେଉଁ ଫାଇବର କି ଆମର କଟନରେ ଲାଗିପାରୁଛି। ଦ୍ୱିତୀୟ କଥା, ଆମେ ବିଭିନ୍ନ ଆର୍ଟିକିଲ୍ ତିଆରି କରିପାରୁଛୁ, କ୍ରାଫ୍ଟ ତିଆରି କରିପାରୁଛୁ, ମ୍ୟାଟ୍ ତିଆରି କରିପାରୁଛୁ। ସେଗୁଡ଼ା ସବୁ ଆମେ ଏଇଠୁ ତିଆରି କରୁଛୁ କଦଳୀ ଫାଇବରରୁ। ଫାଇବରରୁ ଯେଉଁ ପାଣି ବାହାରୁଛି, ସେ ପାଣିକୁ ଆମେ ପେଷ୍ଟିସାଇଡ଼୍ ତିଆରି କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ସହିତ ମଧ୍ୟ ଯୋଗାଯୋଗ କରୁଛୁ। ସେଇଟା ଆମେ ଖୁବ୍ କମ୍ ଦିନ ଭିତରେ ତା'ର ସେଇଟା ବାହାର କରିଦେବୁ, ତା'ର ଏଇଟା କରିବୁ। କଦଳୀ ମଞ୍ଜା ଫୋପଡ଼ା ହେଉନି, ମଞ୍ଜାକୁ ଆମେ ଆଚାର ପାମ୍ପଡ଼ରେ ମଧ୍ୟ କନଭର୍ଟ କରିକି ଆମର ଫାସି ରେଜିଷ୍ଟ୍ରେସନ୍ କରିଛୁ, ଆମେ ତାକୁ କରିବୁ। ଦ୍ୱିତୀୟ କଥା, କଦଳୀ ଶୁଖିଲା ଖୋଳପାରୁ ଆମେ ତା ଦେହରୁ କପ୍ ବି ତିଆରି କରୁଛୁ, ସିଲ୍କ କପ୍ ପରିକା ତିଆରି କରୁଛୁ, ଯେଉଁଟା ୟୁଜ୍ କରିକି ଫୋପାଡ଼ି ଦେବା ପାଇଁ ହେଇପାରିବ। ତେଣୁକରି ଆମେ କଦଳୀ ଗଛର ସବୁ ଜିନିଷକୁ ଯେମିତି ଚାଷୀମାନେ ଯାହା ବି ଏ କ୍ଲଷ୍ଟର ଗୋଟେ ଏତିକି। ଆଉ ଗୋଟେ ଜିନିଷ ହେଲା, ବେନିଫିଟ୍ ହେଉଛି କ୍ଲଷ୍ଟରର, ଆମେ ବର୍ଷକ ଭିତରେ ଗୋଟେ ଚାଷୀ ଯାହା ବି ଆମକୁ ଦେଲା, ଯାହା ବେନିଫିଟ୍ ହେଲା, ବେନିଫିଟ୍ରେ ବି ତା'ର କିଛି ସେୟାର ରହିବ ଚାଷୀମାନଙ୍କର। ଆଉ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ କଦଳୀ ଚାଷ ବିଷୟରେ, କଦଳୀର ଉପକାରିତା ବିଷୟରେ। ଆମେ ଆଉ ଆଗକୁ କନସେପ୍ଟ ରଖିଛୁ ଯେ କଦଳୀ ଗଛର ଯେଉଁ କଦଳୀକି ଆମେ ବି କିଣି ଆଣିବୁ, କାହିଁକିନା କଦଳୀ ଦେହରୁ ଆମେ ଚିପ୍ସ ତିଆରି କରିବୁ। କୁରକୁରେ ପାଇଁ ଯେଉଁ ଚିପ୍ସ ଦରକାର ହେଉଛି, ସେଇଟା ତିଆରି କରିବା ପାଇଁ ଆମେ ଯୋଜନା କରିଛୁ, ତାକୁ ମଧ୍ୟ କରିବୁ ଆମେ।
କେତେ ପିଲା ନିଯୁକ୍ତି ଅଛନ୍ତି ଏଠି?
ବର୍ତ୍ତମାନ ଆମର 10 ଜଣ ପିଲା ନିଯୁକ୍ତି, ଆଜି ଆସିନାହାନ୍ତି। 10 ଜଣ ପିଲା ନିଯୁକ୍ତି ଅଛନ୍ତି କେବଳ ଫାଇବର ସେକ୍ସନରେ। ଆଉ 7-8 ଦିନ ପରେ ଆମର ଆଚାର ସେକ୍ସନ୍ ଆରମ୍ଭ ହେଇଯିବ। ଆଚାର ସେକ୍ସନ୍ ଆରମ୍ଭ ହେଇଗଲେ ସେଥିରେ ମଧ୍ୟ 10-12 ଜଣ ସ୍ତ୍ରୀ ଲୋକ କାମ କରିବେ। ଆଉ ସେ ଚାଷୀମାନଙ୍କ ଭିତରୁ ସ୍ତ୍ରୀ ଲୋକ କିଛି କାମ କରିବେ। ତାପରେ ଆମର ୱିଭିଂ ଅଛି ଗୋଟେ ମ୍ୟାଟ୍ ଫ୍ୟାଟ୍ ତିଆରି ପାଇଁ, ସେଥିରେ ବି 5-7 ଜଣ କାମ କରିବେ। ଏମିତି 30-35 ଜଣ ଲୋକ ଆମର କାମ କରିବା ପାଇଁ କାପାସିଟି ଅଛି।
ଆପଣ ଯେଉଁ ଚାଷୀମାନଙ୍କ ପାଖରୁ କଦଳୀ ଗଛ ସଂଗ୍ରହ କରୁଛନ୍ତି, ସେ କଦଳୀ ଗଛ ବାବଦରେ ସେମାନେ କିଛି ପାଆନ୍ତି?
ସେ କଦଳୀ ଗଛ ବାବଦରେ ପ୍ରତ୍ୟେକ ଗଛକୁ ଆମେ 5 ଟଙ୍କା ହିସାବରେ ଇନିସିଏଟିଭ୍ ତାଙ୍କୁ ଦେଉଛୁ। ସେ ଗଛ ଯେହେତୁ ଫୋପଡ଼ା ହେଇଯାଉଛି, ତାର କିଛି କାମରେ ଲାଗୁନଥିଲା। ଗୋଟେ ଚାଷୀ ବର୍ଷକୁ ଯଦି 1000 ଗଛ ଦେଲା, ତାହେଲେ ସେ କିଛି ପଇସା ତା ଆକାଉଣ୍ଟକୁ ଗଲା। ସେ ଜାଣିଲା ମୁଁ କିଛି ଗଛ ଫୋପାଡ଼ିଥାନ୍ତି, ସେଥିରୁ କିଛି ପଇସା ପାଇଲି। ଆଉ ସେ ବିଲରେ ପଡ଼ିକି ସେ ଗଛ ଯଦି ଯେଉଁ ଗଛ କଟା ହେଲା ବିଲରେ ପଡ଼ିଲେ ସେ ଗଛ ଅନ୍ୟ ଗଛକୁ ନଷ୍ଟ କରାଇବ। ତେଣୁ ସେ ଯେ ପଦାକୁ ପଳେଇ ଆସି ତା ଦେହରୁ ଲାଭ ପାଇଲା, ତାହେଲେ ବହୁତ ବଢ଼ିଆ ହେଲା। ସେଥିପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଭଲ ଜିନିଷ ସେଇଟା। କଦଳୀ ଗଛର ଯେଉଁ ଆମେ ଖଦା ଗୁଡ଼ାକ ବାହାରୁଛି, ତାକୁ ଆମେ ରଖୁଛୁ, ତାକୁ ଆମେ ଭୂମି କମ୍ପୋଷ୍ଟ କରୁଛୁ, ମାନେ ଜିଆ ଖତ ତିଆରି କରୁଛୁ। ତା ଦେହରୁ ଆମର 6ଟି ବେଡ଼୍ ଅଛି। 6ଟି ବେଡ଼୍ରେ ଆମେ ଏବେ ଗୋଟେ ବେଡ଼୍ ଫୁଲ୍ ହେଇଗଲାଣି। ଜିଆ ଖତ ପ୍ରତି 45 ଦିନରେ ଗୋଟେ ଗୋଟେ ବେଡ଼୍ ବାହାରିବ ଜିଆ ଖତ। ଯେଉଁ ଜିଆ ଖତକି ଆମେ ସେଇ ଖତକୁ ନେଇକି ଚାଷୀମାନେ ତାଙ୍କ ବିଲରେ ବି ପକାଇ ପାରିବେ, କଦଳୀ ଗଛରେ ଲଗାଇ ପାରିବେ, ଲୋକମାନେ ବିଭିନ୍ନ ଘର ଯେଉଁ ଫୁଲ ଗଛ ଲଗାଉଛନ୍ତି ତା ଦେହରେ ବି ଲଗାଇ ପାରିବେ। ଆମେ ସେଥିରେ ବି ମଧ୍ୟ କିଛି ଫୋପଡ଼ା ହେବନି ସେ ଜିନିଷ। କୌଣସି ଜିନିଷ କଦଳୀ ଗଛରେ ଆମେ ଫୋପାଡ଼ିବନି, ସବୁ ଜିନିଷକୁ ଆମେ ୟୁଜ୍ କରିବୁ। ଏଇଟା ହେଉଛି ଆମର ଗୋଟେ ଭଲ କନସେପ୍ଟ ଅଛି। ମାନେ ଏଠି ସମସ୍ତେ ଉପକୃତ ହେବେ, ଚାଷୀ ଉପକୃତ ହେବେ। ଆମେ କିଛି ଯେଉଁମାନେ ବି ଏଇଠି କାମ କରୁଛନ୍ତି ସମସ୍ତେ ଚାଷୀ, ସେଇମାନଙ୍କୁ ନେଇକି ଆମେ କାମ କରୁଛୁ। ସେମାନେ ଆମର କିଛି ଅଛନ୍ତି ଶିଖିବେ, କ୍ରାଫ୍ଟ କାମ ଶିଖିବେ। ଆମେ ଦୁଇ ତିନିଟା କରିଛୁ କ୍ରାଫ୍ଟ ଆଣିକି କରିଛୁ, କଦଳୀ ପାଟୁଙ୍ଗା ଦିହରେ ସେ ବ୍ୟାଗ୍ କରିଛୁ, ଯେଉଁ ବ୍ୟାଗ୍ଟା ଅତି ସୁନ୍ଦର ଦେଖାଯାଉଛି। ତେଣୁକରି ଆମେ ଚାହୁଁଛୁ ଆଗକୁ କିଛି କିଛି ନୂଆ ନୂଆ ଜିନିଷ କରିବୁ, ନୂଆ ନୂଆ ଟ୍ରେନିଂ ଦେବୁ ସେମାନଙ୍କୁ, କରିବେ।
ଏଇ ଯେଉଁ ଖତଟା ଆପଣ ଗୋଟେ କହୁଛନ୍ତି ତିଆରି କରିବେ, ଏ ଖତ ପାଇଁ କିଛି ନିର୍ଦ୍ଦିଷ୍ଟ ରେଟ୍ କିଛି ରଖିଛନ୍ତି?
ନାଇଁ, ରେଟ୍ କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଖତ ତ ଫାଷ୍ଟ ଆରମ୍ଭ ହେଇନି, ଖତ ହେବ। ଖତ ପାଇଁ ଆମର ଯେଉଁ ଅଟୋମେଟିକ୍ ପ୍ରୋସେସ୍ରେ ପ୍ୟାକିଂ ହେବ, ସେଗୁଡ଼ାକ ସବୁ ତାର କାମ ଟିକେ ବାକି ଅଛି।
ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି?
ଇଏ ତ ଆମର ଏଇ କନସେପ୍ଟରେ ଏଇଠି ଚାଲିଛି। ଆଉ ୟା ପରେ ଆମେ ଭାବୁଛୁ ଖାଲି ବାନାନା ଚିପ୍ସ ଗୋଟେ ତିଆରି କରିବା ପାଇଁ, ସେଇଟା ଗୋଟେ ଆଗକୁ ଗୋଟେ କନସେପ୍ଟ ରଖିଛୁ, ବାନାନା ଚିପ୍ସ କରିବୁ। ଆଉ କଦଳୀ ମଞ୍ଜାରୁ ଆଚାର ପାମ୍ପଡ଼ଟା ସେଇଟା କଣ୍ଟିନ୍ୟୁ ହେବ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।